ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ନନ୍ଦପୁର ଦୁର୍ଗା ପଡ଼ିଆରେ ବିଜେପି ପକ୍ଷରୁ ଅଚକ ପଞ୍ଚାୟତର ପ୍ରବାଦ ପୁରୁଷ, ଭାରତରତ୍ନ, ମହାନ ରାଷ୍ଟ୍ରନାୟକ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଫଟୋଚିତ୍ର ପୁଷ୍ପମାଲ୍ୟାର୍ପଣ କରିବା ସହିତ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଯାଇଛି। ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାର ଯୁବମୋର୍ଚ୍ଚା ସଭାପତି ତଥା ଧାମନଗର ବିଧାୟକ ଶ୍ରୀ ବିଷ୍ଣୁ ସେଠୀଙ୍କ ସୁପୁତ୍ର ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା କାର୍ଯ୍ୟକାରିଣୀ ଶ୍ରୀ ସୁଧାଂଶୁ କେଶବ ପାଣିଗ୍ରାହୀ, କାନ୍ତକବି ମଣ୍ଡଳର ସଭାପତି ଶ୍ରୀ ତପନ ପାଢ଼ୀ, ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ଶ୍ରୀ ରଘୁନାଥ ପାତ୍ର, ଅଚକ ପଞ୍ଚାୟତର ଯୁବଜନତା ଶ୍ରୀ ସରୋଜ ନାୟକ ଓ ସୌମ୍ୟରଞ୍ଜନ ଭୋଇ, ସଭାପତି ଶ୍ରୀ ସୁରେଶ ମଲ୍ଲିକ ଏବଂ ଶ୍ରୀ ସୁଶାନ୍ତ ସେଠୀ, ଭାଗରଥୀ ବୟାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅଚକ ପଞ୍ଚାୟତ ଏବଂ ଗୁଆମାଳ ପଞ୍ଚାୟତରୁ କିଛି କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ପୁରୁଷ ଓ ମହିଳାମାନେ ମିଶି ଏକ ପଦଯାତ୍ରାରେ ବାହାରି ପଞ୍ଚାୟତ ପରିକ୍ରମା କରିଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଭାରତୀୟ ଜନତା ପାର୍ଟି କାନ୍ତକବି ମଣ୍ଡଳ ତରଫରୁ ପ୍ରବାଦ ପୁରୁଷ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ତଥା ସୁଶାସନ ଦିବସ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଏ କାନ୍ତକବି ମଣ୍ଡଳର 6 ପଞ୍ଚାୟତରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆସି ଯୋଗ ଦେଇଥିଲେ। ଓଡ଼ିଶା ପ୍ରଦେଶରେ ତଥା ଏ ଅଞ୍ଚଳରେ ଚାଲିଥିବା କୁଶାସନକୁ ମୂଳୋତ୍ପାଟନ କରିବା ପାଇଁ ଆଜିର।